ମାରିଦେଲା, ମାରିଦେଲା, ମାରିଦେଲା। ଭାଇ, ଆମେ କଣ ନ କରୁଛୁ ଏ ସରକାର ପାଇଁ? କଣ ନ କରୁଛୁ ଆମେ ଆଜ୍ଞା? ପିଲାଦିନରୁ ଆଜି ପର୍ଯ୍ୟନ୍ତ ମଦ ଖାଇ ଖାଇ, ମଦ ଖାଇ ଖାଇ କିଏ କରେଇଛି ନମ୍ବର ୱାନ୍ ଓଡ଼ିଶାକୁ? ଆମେ ମୋ ଭଳିଆ ମଦୁଆ ମାନେ କରିଛନ୍ତି। କିନ୍ତୁ ମଦୁଆ ମାନଙ୍କର ଆଜ୍ଞା ଇଜ୍ଜତ ନାହିଁ। ସ୍ତ୍ରୀ ବାଡ଼ଉଛି ମତେ, ଦୂର ଦୂର ପିଟୁଛି। ଇଆଡ଼େ କୋଉଠି ଗୋଟେ ମଦ ପିଇ ପଡ଼ିଗଲେ ଲୋକକୁ ଉଠା ମାରିକି ପଳେଇ ହଉଛନ୍ତି ଆଜ୍ଞା। ଆଜ୍ଞା, ଦେଖନ୍ତୁ, ଅଲିମ୍ପିକରେ ଯଦି ମେଡାଲ ଜିତୁଛି ତେବେ ସରକାର ତାଙ୍କୁ ପଦକ ଦଉଛି, ପଇସା ଦଉଛି। କିନ୍ତୁ ଆମ ଯୋଗୁଁ, ଆମ ଭଳି ମଦୁଆ ଯୋଗୁଁ ଓଡ଼ିଶାରେ ଓଡ଼ିଆ ହେଇଛି ଦେଶରେ ନମ୍ବର ୱାନ୍। ସେଥିପାଇଁ ମୁଁ ଗର୍ବ କରୁଛି ଛାତି ବାଡ଼େଇକି ଯେ ମୁଁ ନମ୍ବର ୱାନ୍ କରିପାରିଛି ମଦ ପିଇ ପିଇକି। ଖାଲି ମୁଁ ପିଉନି, ମୋ ବଂଶ ଯାକ ପିଇ ପିଇକି। ମୋ ପୁଅଟା ମଦ ପିଇ ଗାଡ଼ି ଆକ୍ସିଡେଣ୍ଟ କରିଦେଲା, ଚାଲିଗଲା। ତଥାପି ସେଇ ଦୁଃଖରେ ମୁଁ ଆହୁରି ପିଉଛି, ଆହୁରି ପିଉଛି। ସରକାର କି ବିରୋଧୀ ଦଳ କେହି ବି ମୋ କଥା ଉଠେଇ ନାହାନ୍ତି ଆଜ୍ଞା। ପେଟ୍ରୋଲ 10 ଟଙ୍କା ବଢ଼ିଗଲେ ବିରୋଧୀ ଦଳ ହଙ୍ଗାମା କରନ୍ତି ଆସେମ୍ବଲିରେ, କିନ୍ତୁ ଏ ମଦୁଆଙ୍କ କଥା କେବେ ଚିନ୍ତା କରିନାହାନ୍ତି ଯେ ମଦ ପିଉଥିବା ଲୋକଟି ଏତେ ତ ଟଙ୍କା ବଢ଼ିଯାଉଛି କିପରି ଭାବେ।
ତମର ଯୋଉ ଦୁଃଖ, ମୋର ସେଇ ଦୁଃଖ।
କୋଉଠି ଦେଲୁ ରେ? ଏ ସ୍ତ୍ରୀ ପିଲା ବାଡ଼େଇ ବାଡ଼େଇକା ରଖିନାହାନ୍ତି।
ତମକୁ ତ ବାଡେଇଛନ୍ତି, ମତେ ତଡି ଦେଲେଣି ଘରୁ।
ତଡ଼ିଦେଲେ?
ବିଦ୍ୟାରାଣୀ।
ଆରେ।
ବିଦ୍ୟା କିଏ କହିଲ? ବିଦ୍ୟା କିଏ କହିଲ?
ସରି, ବିଦ୍ୟା।
ମୋ ଗାର୍ଲଫ୍ରେଣ୍ଡ, ତାରି ଗାଡ ପକେଇ।
ଏ ଶୁଣେ, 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 ଆଉ ହବନି। ଆମେ ଗୋଟେ ଦେଖ, ଅଟୋ ବାଲାଙ୍କର ଆସୋସିଏସନ ଅଛି, ଦହିବରା ବାଲାଙ୍କର ଅଛି, ମଦୁଆ ଆସୋସିଏସନ ଆଜ୍ଞା ନାହିଁ।
ନାଇଁ।
ସରକାର ଆମ ପାଇଁ କରିଛନ୍ତି କଣ? ନମ୍ବର ୱାନ୍ କରିଦେଇଛୁ ଆମେ।
ହଁ, ମଦ।
ଓଡ଼ିଶାରେ, ଦେଶରେ ନମ୍ବର ୱାନ୍ ହଉଛି ଓଡ଼ିଶା। ଛାତି ବାଡ଼େଇ କହୁଛୁ, ମୁଁ ମଦୁଆ ବୋଲି ଗର୍ବ କରୁଛି। କିନ୍ତୁ ସରକାର ମତେ ସରକାର କୋଉଠି ଫେଲିସିଟେଟ୍ କରିନାହାନ୍ତି, ସମ୍ମାନିତ କରିନାହାନ୍ତି। ଇଏ ଗୋଟେ ଭଲ ମଦୁଆ, ଭଲ ପିଉଛି, ଓଡ଼ିଶାକୁ ନମ୍ବର ୱାନ୍ କରେଇଛି।
ବିନା ପାଣିରେ ମଦ ପିଇ ଦଉଛି।
ଆରେ, ଅଲିମ୍ପିକ ମେଡାଲ ପାଇଲେ, ନ୍ୟାସନାଲ ଗଲେ କେତେ କଣ ଦଉଛନ୍ତି। ତ ଆମେ ତ ନା ଯୋଉ ଓଡ଼ିଶାକୁ ନମ୍ବର ୱାନ୍ କରେଇଛୁ, କାହିଁକି ଆମକୁ ଦେବେନି?
ବର୍ତ୍ତମାନ ଆମେ
ତ ସେଥିପାଇଁ କଥା କରିବା କଣ?
କରିବା କଣ?
ଗୋଟେ ସଂଗଠନ କରିବା, ମଦୁଆ ସଂଗଠନ। ଯୋଉ ଭାଇମାନେ ମଦ ପିଉଛନ୍ତି, ମଦ ପିଇକି ବର୍ବାଦ ହେଇଯାଉଛନ୍ତି, ସ୍ତ୍ରୀର ମାଡ଼ ସବୁଦିନ ଖାଉଛନ୍ତି, ଶାଶୁର ମାଡ଼ କଣ ଦେଖେଇ ବାଡ଼େଇ ବାଡ଼େଇ ଆଜ୍ଞା ରଖିନି ରେ ବସି।
ସୁନା ଚୁଡ଼ି ଦି ପଟ ଥିଲା, ତାକୁ ବିକି ଦେଇଛି।
ଆରେ, ତୁ ସେ କଥା କହୁଛୁ, ସୁନା ଚୁଡ଼ି ଥିଲା, ମଙ୍ଗଳସୂତ୍ର ଆମେ ବିକିଦେଲି। ଆରେ, 500 ଟଙ୍କା ଇନକମ୍ କଲି। କିନ୍ତୁ କଣ ହେଲା, ସେଦିନ ଅଣ୍ଟିଲା ନିଏ ପଇସା, ଆଉ ସାଙ୍ଗକୁ ଡାକିଦେଲି, 500 ଟଙ୍କା ତ ହବନି, ମିନିମମ୍ 700 ଟଙ୍କା ଦରକାର। ସେଇଠୁ ଗଲି, ଶୋଇଥିଲା, ଅଧା ରାତି ଉଠିକି ମଙ୍ଗଳସୂତ୍ର ଧରି ପଳେଇଲି, ବିକିଦେଲି, ପିଇଦେଲି ଆଉ।
ମୁଁ ତ ସବୁ ବିକି
ଆରେ ଶୁଣ, ଶୁଣ, ମଦୁଆ ମାନେ ଗୋଟେ ସଂଗଠନ କରିବା। ଯୋଉ ମଦୁଆ ଭାଇମାନେ ଅଛନ୍ତି, ଆମେ ଆମ ପାଇଁ ଓଡ଼ିଶା ନମ୍ବର ୱାନ୍ ଆମେ କରେଇଛୁ। ହକରେ କହିବା, ଯଦି ନମ୍ବର ୱାନ୍ ଆମେ କରେଇ ପାରିଛୁ ଓଡ଼ିଶାକୁ ମଦୁଆ ନମ୍ବର ୱାନ୍, ତେବେ କାହିଁକି ଆମର ସଂଗଠନ ହବନି? କାହିଁକି ସରକାର ଆମ କଥା ଶୁଣିବେନି? କାହିଁକି ଶୁଣିବେନି? ଆମେ ତ ନମ୍ବର ୱାନ୍ କରେଇଛୁ ନା। ନାଇଁ ରେ, କିନ୍ତୁ ଦୁଃଖ ଲାଗେ, ଭାରି ଦୁଃଖ ଲାଗେ।
କଣ ସବୁ ଦାବି ରହିବ?
ମଦ ପିଇ ପିଇ ମୋ ପରିବାର ଚାଲିଗଲା। ପୁଅଟା ମୋ ପାଖରୁ ଶିଖିଲା, ଆମକୁ କହିଲା, ନେ ପିଏ, ପିଇଲା, ଗାଡ଼ି ଚଲେଇ ମଦ ପିଇକି ଗାଡ଼ି
ବାହାଦୁରିଆ କଥା। ବାହାଦୁରିଆ କଥା, ଯାହା ପୁଅକୁ ଶିଖେଇଛ।
ଗାଡ଼ି ଚଲେଇ ଚଲେଇ ଆରେ, ଗାଡ଼ି ଚଲେଇକି ଆକ୍ସିଡେଣ୍ଟ କରିଦେଲା।
ଶିଖେଇ ପାରୁଛି।
ଆକ୍ସିଡେଣ୍ଟ କଲି, ସିଏ ବି ଚାଲିଲା। ସେଇ ଦୁଃଖରେ ମୁଁ ଆହୁରି ପିଇଲି। ମୋ କହିବା ହଁ, କଣ?
ମୋର ଆଜ୍ଞା ଦିଟା କାରଣରୁ ମୁଁ ମଦ ପିଏ, ଜାଣିଛ? ଦିଟା କାରଣ। ଗୋଟେ ପଚାରୁନ ଭାଇ, କୋଉ କାରଣଟା?
ହଁ, କହୁନା, କହୁନା।
ପ୍ରଥମ କାରଣଟା, ବର୍ଷା ଯଦି ହବ, ମୋ ମନ ଭାରି ଖୁସି ହବ। ବିଦ୍ୟାରାଣୀ, ମଦ ପିଇଦେବି। ଆଉ ସେକେଣ୍ଡ କାରଣଟା ପଚାର।
ଶୁଣ, ଶୁଣ ଭାଇ।
ସେକେଣ୍ଡ କାରଣଟା ହେଲା, ଯଦି ବର୍ଷା ନହେଲା।
ଭାଇ। ଏତେ କଥା ନାହିଁ, ଏତେ କଥା ନାହିଁ, ଶୁଣେ, ଏତେ କଥା ନାହିଁ। କଥା ହଉଛି ଆମ ମଦୁଆ ମାନଙ୍କର ଗୋଟେ ଆସୋସିଏସନ ହବ। ଯୋଉ ମଦୁଆ ଭାଇମାନେ ଅଛନ୍ତି, କିଛି ଭୟ କରିବାର ନାହିଁ। ଆରେ, ଭୟ କାହିଁ? ଗର୍ବ କରିବ। ଆମ ଯୋଗୁ ଓଡ଼ିଶା ନମ୍ବର ୱାନ୍ ଆଜି ମଦ ପିଇବାରେ। ମଦ ପିଇବାର ଯଦି ନମ୍ବର ୱାନ୍, ତେବେ ତୁ ଭୟ କରିବା କଣ? ଆମେ ଗର୍ବ କରିବା, ଆମେ ଜଣେ ଜଣେ ସେଇ କର୍ମୀ। ହଁ, ଶୁଣ, ଆମ ପାଇଁ ସରକାର କିଛି କରିନାହାନ୍ତି।
ଭାଇ, ତମେ ପିଅନି, ବର୍ତ୍ତମାନ ବୁଝ।
ସେଇ କୋଭିଡ ସମୟରେ କେବଳ ଆମ ପାଇଁ ଆଗୁଆ ସବୁ ଦୋକାନ ବନ୍ଦ ଥିଲେ ମଧ୍ୟ ମଦ ଦୋକାନ ଆଗେ ଖୋଲି ଦେଇଥିଲେ। ହଁ ଆଜ୍ଞା, ସେଇଟା କେବଳ ସରକାର କରିଥିଲେ, ତା ଛଡା କିଛି କରିନାହାନ୍ତି।
ଆଉ ତାହେଲେ ମଦ ପାଇଁ କଣ କରାଯିବ?
ନା, ନା, ମୋର ବି ଇଚ୍ଛା ହଉଛି, ବହୁତ କଷ୍ଟ ଲାଗୁଛି, କିନ୍ତୁ ଇନକମ୍ କରି ଆସିଲା ମଦ ଦୋକାନଟା ଦେଖା ଯାଉଛି। ଯେତେବେଳେ ମଦ ଦୋକାନ ଦେଖା ହେଉଛି, ଆଉ ଯାହା ପଇସା ଆଣିଲି ଯାଉ ପିଇ ଦଉଛି ଲକ୍ଷ। ଆବେ, ପିଇ ସାରିଲା ପରେ ମୁଁ ତ ରାଜା। କିଏ?
ରାଜା ଯେ ପରିସ୍ଥିତି କଣ?
କିଏ ଓଡ଼ିଶା ରାଜା ମୁଁ? ପରିସ୍ଥିତି କଣ?
ବର୍ତ୍ତମାନ କରିବାକୁ କଣ ଚାହୁଁଛନ୍ତି ଆପଣ?
କରିବାକୁ ଆଉ ମଦ, ବୁଝିଲୁ, ଯୋଉ ସ୍ତ୍ରୀ ବାଡ଼େଇ ବାଡ଼େଇ ହେଁ?
ଦୁର୍ଦ୍ଦଶା ହେଲାଣି। ଦୁର୍ଦ୍ଦଶା ତ ହେଇସାରିଲାଣି।
ଦୁର୍ଦ୍ଦଶା ହେଲାଣି। ଏଇଆ ମୋ କହିବା କଥା, ମୁଁ ବି ପିଇବାକୁ ଚାହୁଁନି, ଭଲ ମଣିଷ ହବାକୁ ଚାହୁଁଛି।
କେମିତି ହବ?
ଆମେ ଥରେ ତ ନମ୍ବର ୱାନ୍ କରିଦେଲେ ଓଡ଼ିଶାକୁ ମଦ ପିଇ ପିଇକି ଆମେ, ଠିକ ଅଛି, ଆମ କାମ ସରିଲା। ଆମର ତ କିଛି ଇଜ୍ଜତ ନାହିଁ।
ନାହିଁ।
ଆମକୁ କୋଉଠି ଫେଲିସିଟେଟ୍ କରାହଉନି।
ହଁ, ଆସ୍କା ପଟେ ତ ଜୀବନ ମାଟି ଆଉ।
ସେଇଥିପାଇଁ କୁହ ସତରେ, ସ୍ତ୍ରୀ ଯାହା କହେ ସେଇ ଆସ୍କା ଫଟି ଜୀବନ ମାଟି।
ଜୀବନ ମାଟି।
ଏଥିପାଇଁ।
ଆମର କହିବା କଥା ହଉଛି, ଥିଲେ ବାଉଁଶ ଥିଲେ ସିନା ବଇଁଶୀ ବାଜିବ। ବାଉଁଶ ନଥିଲେ ବଇଁଶୀ ବାଜିବ।
ବାଜିବନି। ମାନେ ତମେ କହିବା କଥା ମଦଟାକୁ ଓଡିଶାରୁ ଲୋପ
ଯଦି ମଦ ଆରେ ବାସ୍ ବାସ୍, ଠିକ ଧରିଛୁ। ମୋ କହିବା କଥା, ମୋ ଭଳି ଯୋଉମାନେ ବର୍ବାଦ ହେଇଛନ୍ତି, ବୁଝିଲ, ବର୍ବାଦ ହେଇଛନ୍ତି ସିନା, କିନ୍ତୁ ଦେଶରେ ନମ୍ବର ୱାନ୍ ଓଡ଼ିଶାକୁ କରେଇଛନ୍ତି ମଦ ପିଇ ପିଇକି ଭାଇ, ନମ୍ବର ୱାନ୍, ବୁଝିଛ ତ?
ହଁ, ମୁଁ ଚାହୁଁଛି କିନ୍ତୁ
ଏହା ହଉଛି ଗୋଟେ ଖରାପ କଥା। ଆମ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ଦେଶରେ ମଦ ଗୋଟେ ଭଲ ଜିନିଷ ନୁହଁ। ଆମେ କେବେ ବି ଆମ ପିଲାମାନଙ୍କୁ କହୁଛୁ, ବାପାରେ, ମଦ ଗୋଟେ ଗ୍ଲାସ ପିଇବୁ ସକାଳୁ କହିଛୁ, ତା ମାନେ ଏଟା ଖରାପ ଜିନିଷ। ସରକାରୀ ବ୍ୟବସ୍ଥାରେ ମଧ୍ୟ ଆମେ କହୁଛୁ ଖରାପ, କିନ୍ତୁ ସରକାର ପୁଣି ମଦ ବାଲାଙ୍କୁ ଲାଇସେନ୍ସ ଦଉଛନ୍ତି ବିକିବା ପାଇଁ। ଭାଇ, ମଦରେ ପୁଣି ଲାଇସେନ୍ସ କଣ? ମାନେ ଅନୈତିକ କାର୍ଯ୍ୟ କରିବା ପାଇଁ ଲାଇସେନ୍ସ। ମୋ କହିବା କଥା, ମଦରୁ ମୁକ୍ତି ମିଳୁ, ଓଡ଼ିଶାରୁ ଟୋଟାଲ ମଦକୁ ବନ୍ଦ କରାଯାଉ, ବ୍ୟାନ୍ କରାଯାଉ। ହଁ, ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ଜାଣିଛୁ?
ହଁ, ଜାଣିନି, ଜାଣିନି।
ଜାଣିନୁ ନା? ନବକୃଷ୍ଣ ଚୌଧୁରୀ ଗୋଟେ ଲୋକ ଥିଲେ।
ନବକୃଷ୍ଣ ଚୌଧୁରୀ।
1956 ମସିହାରେ ସେ ଗୋଟେ ଆଇନ ଆଣିଥିଲେ, ନିଶା ଆଉ ଭାଷାକୁ ନେଇ ତାଙ୍କର ମାନେ ବହୁତ ବଢିଆ ହଁ, ବହୁତ ବଢିଆ।
ଯୋଉ ଓଡ଼ିଆ ଭାଷାକୁ ପ୍ରଚଳନ କରିବା ତାକୁ।
ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ।
56 ମସିହାରେ।
ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ।
ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ଆଣିଥିଲେ। ସେ ଆଇନ ଅଛି।
ଅଛି, କିନ୍ତୁ ତାକୁ ପ୍ରଚଳନ କରାଯାଉ।
ଆରେ ଆରେ, କଣ କହିବି, ଏତେ ଏତେ ମୁଖ୍ୟମନ୍ତ୍ରୀ ଆସିଲେଣି, ଏତେ ବଡ ବଡ ମୁଖ୍ୟମନ୍ତ୍ରୀ ଆସିଲେଣି, ଦେଶର ନାଁ କରା ମୁଖ୍ୟମନ୍ତ୍ରୀ ଆସିଲେଣି, କେହି ବି ଗୋଟେ କେହି ବି ଗୋଟେ ହଁ, କେହି ବି ଗୋଟେ ସେ ଆଇନକୁ କାମରେ ଲଗେଇ ନାହାନ୍ତି।
ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ, ସେ କରିବାକୁ ଚାହିଁଲେ କରିଦେଇ ପାରିବେ। କିନ୍ତୁ ଓଲଟେଇ ପାରୁନାହାନ୍ତି ଆଉ।
ଆମେ କହୁଛୁ ଆଜ୍ଞା, ସେଇ 1956 ମସିହାର ସେ ନିଶା ନିବାରଣ ଆଇନକୁ ବା ମଦ ବିରୋଧୀ ଯୋଉ ଆଇନ ଅଛି, ତାକୁ ମାନନ୍ତୁ ଆଉ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ମଦ ମୁକ୍ତ କରନ୍ତୁ ବା ଲିକର ଫ୍ରି କରନ୍ତୁ। ଏହା ହିଁ ଆମର ଲକ୍ଷ୍ୟ। କଣ କହୁଛୁ? ଆଉ କଣ ସବୁବେଳେ ମଦ ଆଜ୍ଞା?
ନାଇଁ।
ଏ,